ସରକାରୀ ବ୍ୟବସ୍ଥାର ବିଚିତ୍ର ଚିତ୍ର। ଗୋଟିଏ ପଟେ ଜଙ୍ଗଲ ସୁରକ୍ଷାର ନାରା, ଅନ୍ୟପଟେ କଟାଯାଉଛି ବିରାଟ କଞ୍ଚା ଗଛ। ଜଙ୍ଗଲର ବେପରୁଆ ଗଛ କଟାକୁ ନେଇ କ୍ଷୁବ୍ଧ ଅଞ୍ଚଳବାସୀ। ବାଟବଣା ଜଙ୍ଗଲ ଅଧିକାର ଆଇନ, ଦିଗହରା ଜନତାଙ୍କ ମୌଳିକ ସମାଧାନ। ଜଙ୍ଗଲର ବେଧଡ଼କ କଞ୍ଚା ଗଛ କଟାକୁ ନେଇ ତାତିଲେ ଅଞ୍ଚଳବାସୀ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଦୁଡ଼ା ପଞ୍ଚାୟତର କନଡ଼ି ଗାଁ ନିକଟସ୍ଥ କାଡିଣୀଗଣ୍ଡା, ଚତୁବାଡ଼ି, ବରପୁରିଗିଆ ଆଦି ଜଙ୍ଗଲରୁ ଅଞ୍ଚଳବାସୀ ବର୍ଷ ବର୍ଷ ଧରି ସୁରକ୍ଷା ଦେଇ ବିରାଟ ଜଙ୍ଗଲ ସୃଷ୍ଟି କରିଛନ୍ତି। କିନ୍ତୁ ଏହି ଜଙ୍ଗଲରୁ ଏବେ ବନ ନିଗମ ବେପରୁଆ ଭାବେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗଛ କାଟିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଶୁଖିଲା ଗଛ କାଟିବାର ଆଳ ଦେଖାଇ ବହୁ ପରିମାଣର କଞ୍ଚା ଗଛ ସବୁ ଜଙ୍ଗଲରୁ କାଟି ଦେଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ଜଙ୍ଗଲ ସୁରକ୍ଷା କମିଟି ସହିତ ଆଲୋଚନା ନ କରି ବିଭାଗ ବେପରୁଆ ଭାବେ କଞ୍ଚା ଗଛ କାଟି ଦେଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ବୈକୁଣ୍ଠ କହର, ମୋର ଘର ଦୁଡ଼ା। ମୁଁ ପାଞ୍ଚ ଖଣ୍ଡ ମୌଜାର ଜଣେ ସଭାପତି ଥିଲି। ଜଙ୍ଗଲ ବନ୍ଦ କରିବା ଅର୍ଥ ଯେ ଆମେ ବର୍ତ୍ତମାନ ମୌଳିକ ଅଧିକାର ପାଉନାହୁଁ। ସେ କଞ୍ଚା ଗଛ ଗୁଡ଼ାକ କାଟୁଛି, ଗାଁକୁ ନ ପଚାରି, ଏରିଆକୁ ନ ବୁଝି ସେ ମନ ଇଚ୍ଛାରେ ଡିପାର୍ଟମେଣ୍ଟ କାଟିକିରି ଜଙ୍ଗଲଟାକୁ ସଫା କରିଦେଉଛି। କହୁଛନ୍ତି ଯେ ବନଜାତିର ବଣରେ ଥିବା ଆଦିବାସୀ ଲୋକମାନେ ଜଙ୍ଗଲ ସଫା କରୁଛି। ସରକାରଙ୍କର ଆଇନ କହୁଛି ଯେ ଜଙ୍ଗଲ ଆଦିବାସୀମାନେ ସଫା କରୁଛନ୍ତି, କିନ୍ତୁ ଆଦିବାସୀମାନେ ଆମେ ସଫା କରୁନାହୁଁ, ସଫା କରୁଛନ୍ତି ସେଇ ସରକାରୀ କଳ। ସରକାରୀ ଆଜି ଆମକୁ ଧୂଆଁ ବୁଲେଇ ଚାଲିଛି। ବିଭିନ୍ନ ଆମର ରାସ୍ତାଘାଟ ନାହିଁ, ପାନୀୟ ଜଳ ନାହିଁ, କିଛି ପଢ଼ିବାର ସୁବିଧା ନାହିଁ, ମୌଳିକର କୌଣସି ଅଧିକାର ବି ଆମେ ପାଇପାରୁନାହୁଁ। ଏଥିପାଇଁ ଆମେ କାଠ ଜବତ କରିଛୁ ଏବଂ ଆମର 10 15ଟା ଯେଉଁ ଦାବି ଦେଇଛୁ, ସେଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କଦାପି ସେ କାଠକୁ ଛାଡ଼ିବୁ ନାହିଁ।
ଫଳରେ ଅଞ୍ଚଳବାସୀ ଗଛ କଟାକୁ ବିରୋଧ କରି କାଠ ନ ଛାଡ଼ିବାରୁ ବିଭାଗ କାଠ ପରିବହନ କରିନପାରି ଖାଲି ହାତରେ ଫେରିବାକୁ ପଡ଼ିଛି। ଜଙ୍ଗଲ ଅଧିକାର ଆଇନକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ ମୋ ଜଙ୍ଗଲ ଜମି ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଏହି ଆଇନ ଅନୁଯାୟୀ ଗ୍ରାମର ଗଠିତ ଜଙ୍ଗଲ ଅଧିକାର କମିଟି ଦ୍ୱାରା ଗ୍ରାମସଭା ତରଫରୁ ଗୋଷ୍ଠୀ ଜଙ୍ଗଲ ଅଧିକାର, ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଦାବି କରାଯାଇଥିବା ବେଳେ ଗ୍ରାମର ଜଙ୍ଗଲ ସଂରକ୍ଷଣ ଓ ପରିଚାଳନା କମିଟି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ନାଁ କୁମାରୀ ନାୟକ, ମୋର ଘର ହଉଛି ଦୋଡ଼ା। ବହୁତ କଟା ହେଇଛି, ଶାଳ ଗଛ କଟା ହେଇଯାଇଛି, କଞ୍ଚା ଶାଳ କଟା ହେଇଯାଇଛି।
କେତେ ଖଣ୍ଡେ ଗଛ କଟା ହେଇଛି?
ବହୁତ ଗୁଡେ କଟା ହେଇଯାଇଛି। ଆମର ଦୋଡା ଜଙ୍ଗଲରୁ ଭାଗରୁ ଭାଗେ ପୁରା କାଟି ଦେଇଛନ୍ତି। ଆମେ ସାରେ ଆମେ ଜଙ୍ଗଲକୁ ଜଗିଆ ରକ୍ଷା ହେଇକି ରହିଛୁ। ଆମକୁ ସିଏ ନ ପଚାରିକିରି ବିନା ଅନୁମତିରେ ଆସିକିରି ଜଙ୍ଗଲରେ ପଶି ମେସିନ ଲଗେଇକିରି କାଟିକିରି ଅନ୍ୟ ଜାଗାରେ ଲୋଡ କରିକି ଟ୍ରକ୍ ଆସିକିରି ଲଗେଇକି ଧରିକି ପଳଉଛନ୍ତି ଆଉ।
ମାନେ ଆପଣ ମାନେ କଣ କାଠ ଛାଡିବେନି?
ନାଇଁ, ଆମେ କାଠ ଛାଡିବୁନୁ।
କାହିଁ କାଠ ଛାଡିବେନି? ଜଙ୍ଗଲ ତାଙ୍କର, ସିଏ ଜଙ୍ଗଲ ଜଗିଛନ୍ତି, ଡିପାର୍ଟମେଣ୍ଟ ବାଲା ଛାଡିବେନି କାହିଁକି?
କିଏ ଜଙ୍ଗଲ ଜଗିଛି? ଆମର ବୋପା ଅଜା 53 ପୁରୁଷ ଯାକ ଆମେ ଜଙ୍ଗଲ ଜଗିକିରି ଆମେ ସବୁ ସମସ୍ୟା କରିକି ରଖିଛୁ। ଆଉ ତାଙ୍କର ଏବେ ଜଙ୍ଗଲ ହେଇଯିବ ନା କଣ ସରକାରଙ୍କର? ଆମେ ଯିବୁ କୁଆଡେ? ଆମେ ପୁରା ଏଇ ଗାଁର ଜନ୍ମ ହେଇଛୁ, ଏଇ ଗାଁର ଲୋକ।
ଯେ ସେ ତ ଶୁଖିଲା ଗଛ ନଉଛନ୍ତି, ଆପଣଙ୍କର ଅସୁବିଧା କଣ?
ନାଇଁ ସାର୍, ସିଏ ପରା ଆମର କଞ୍ଚା ଶାଳ ଗଛ ଯାକ ଧରିକି ପଳଉଛନ୍ତି। କଞ୍ଚା ଶାଳ ଗଛ, ଅନେକ ଗଛ କାଟି ଦେଇକି ସବୁ ଯାକ ଧରିକି ପଳେଇଛନ୍ତି।
ମୋ ନାଁ ସୁମାରୀ କହଁର, ଗାଁ କନଡ଼ି, ଦୋଡ଼ା ପଞ୍ଚାୟତ। ଜଙ୍ଗଲରୁ କାଠ ନେବା କାରଣ କଣ ଆଜ୍ଞା? ଆମକୁ ଆମର ବହୁତ ଅସୁବିଧା ଆମେ ଅଛୁ। କାହିଁକି ଅସୁବିଧାରେ ଅଛୁ? ରାସ୍ତା ବାଟ, ପାନୀୟ ଜଳ ଏସବୁ ପଦାର୍ଥ ଆମ ପାଖରେ ହିଁ ନାହିଁ। ତେଣୁ କରିକିରି ଆମେ କାଠ ଜବତ କରିଦେଲେ କିନ୍ତୁ ଆମର ସଫଳିତା ଜିନିଷ ଆମେ ପାଇପାରିବା। ତେଣୁ କରିକି ଆମେ ବନ୍ଦ କରିଛୁ। କାହିଁକି ନା ସରକାର ଆମଠୁ ଜିନିଷ ନେଉଛି, ଆମର ସମ୍ପତ୍ତି ନେଉଛି। ଆମ ଜଙ୍ଗଲରୁ ପ୍ରତ୍ୟେକ ଜିନିଷ ଅଛି, ଆଉ ଆମକୁ କିଛି ସଂସ୍ଥା ବି ଦେଉନାହାନ୍ତି, କିଛି ତାର ଫଳାଫଳ ଆମେ ପାଇପାରୁନାହୁଁ ଆଜ୍ଞା। ଶୁଖିଲା ଗଛ ନଉଛି କଣ? କଞ୍ଚା କାଠ ତ ହେଇ ଭିତରେ କେତେ ଯାଉଛି ନା। ଦାବି ଅଛି ଆଜ୍ଞା, ରାସ୍ତା ଆମର ଯୋଉ ଏଇ ରାସ୍ତା ଯୋଉ ଆମେ ଯାଉଛେ ଚାଲୁଛେ, କିନ୍ତୁ ସେଇ ରାସ୍ତାର ବାଟ ଉତୁରି ଯାଇଛି, ଭାଙ୍ଗିଗଲା, ସେଇଟା ରିପେୟାରିଂ କରାଯାଉ। ତାପରେ ଆଉ ପାନୀୟ ଜଳ, ଆମକୁ ପିଇବା ପାଣିରେ ଆମେ ଅସୁବିଧାରେ ଅଛୁ, ପାନୀୟ ଜଳ ଯୋଗାଣ କରାଯାଉ। ତାପରେ ଆମର ବସ୍ ଯୋଉ ଏଇ ଯୋଉ ଲକ୍ଷ୍ମୀ ବସ୍ ଆସୁଛି, ସବୁ ପଞ୍ଚାୟତରେ ଆସିକି ପହଞ୍ଚୁଛି, ଦୋଡ଼ା ପଞ୍ଚାୟତକୁ ଆସିପାରୁନି। କାହିଁକି ଆସିପାରୁନି? ଆମର କ'ଣ ଏଇଟା ଜନଗଣନା ନାହିଁ ଏଇ ପଞ୍ଚାୟତରେ? ଆଉ କ'ଣ ମଣିଷ ନାହାନ୍ତି କି? ସେ କାହିଁକି ଏଇଠିକି ବାରଣ କଲେ? ସେଇଥିପାଇଁ ଆମେ ଗୋଟେ ଦାବି ରଖିଛୁ। ସେତିକି ଦାବି ପୂରଣ ହେଲେ ଆମେ କାଠ ଛାଡ଼ିବୁ। ଆଉ ତେଣୁ କରିକିରି ହେମିତି ଅନେକ ଅନେକ ଆମର ଦାବି ରହିଛି।
ଗ୍ରାମସଭା ଅଗୋଚରରେ ଦାବିଭୁକ୍ତ ଅଞ୍ଚଳରୁ ଗଛ କଟା ଆଇନର ଉଲ୍ଲଂଘନ ବୋଲି ଜଙ୍ଗଲ ଅଧିକାର କମିଟି ସଭାପତି କହିଛନ୍ତି। ତେବେ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ଲୋକମାନେ ମୌଳିକ ସମସ୍ୟାରେ ସନ୍ତୁଳି ହେଉଥିବା ବେଳେ ଲୋକଙ୍କ ସମସ୍ୟା ସମାଧାନ ଓ ଜଙ୍ଗଲ ଅଧିକାର ନିୟମ କାର୍ଯ୍ୟକାରୀ ଅଞ୍ଚଳବାସୀ ସରକାରଙ୍କ ନିକଟରେ ବାରମ୍ବାର ଦାବି କରିଆସୁଛନ୍ତି। ହେଲେ ଦୁଡ଼ା ପଞ୍ଚାୟତକୁ ଯାତାୟାତ ପାଇଁ ରାସ୍ତାର ଅବସ୍ଥା ଦୟନୀୟ ହୋଇପଡ଼ିଛି। ପାନୀୟ ଅବସ୍ଥା କଥା ନ କହିବା ହିଁ ଭଲ। ତେବେ ସ୍ଥାନୀୟ ଅଞ୍ଚଳରେ ମୋବାଇଲ ନେଟୱାର୍କ ସେବା ନଥିବା ବେଳେ ପ୍ରାୟ 3 ବର୍ଷ ହେବ ଟାୱାର ଖୁଣ୍ଟ ବସିଛି, ହେଲେ ନେଟୱାର୍କ ସେବା କାର୍ଯ୍ୟକାରୀ ହୋଇପାରୁନାହିଁ। ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଲୋକମାନଙ୍କ ପାଇଁ ଅକଥନୀୟ ଯନ୍ତ୍ରଣା ସୃଷ୍ଟି କରୁଥିବା ଅଭିଯୋଗ ହେଉଛି।
ମୋ ନାଁ କର୍ଣ୍ଣ ଜାନି, ମୂଳ ନିବାସୀ ହିତକାରୀ ସଂଗଠନର ସଭାପତି। ଏ ଅଞ୍ଚଳର ଯେଉଁ ସମସ୍ୟା, ଆଜି ଆମେ ଏକାଠି ହେଇ ତାର ଦାବି ରଖିଛୁ। ବର୍ତ୍ତମାନ ପାଇଁ ଆମ ଗୋଷ୍ଠୀ ଜଙ୍ଗଲ ସମ୍ବଳ ସୁରକ୍ଷା ପରିଚାଳନା କମିଟି କନ୍ନଡ଼ିର ଯେହେତୁ ସୂଚନା ବି ମିଳିନି, ଯେହେତୁ ଜଙ୍ଗଲରେ ଆମର ବହୁତ ସଂଖ୍ୟାର କାଠ କଟାଯାଇଛି। ଏଠି ଶାଳ, ପିଆଶାଳ ଏବଂ ବାଞ୍ଝଣ, ଯେଉଁଟାକି ଶୁଖା କାଟିବା କଥା ଆଇନରେ ଅଛି, ସେଇଟା ନ କାଟି କିଛି ଶୁଖା କାଟିଛନ୍ତି ଏବଂ ଅଧିକ ପରିମାଣରେ ଆମର କଞ୍ଚା ଗଛ କାଟି ଥିବାରୁ ମୁନାଫା ପାଇଁ ଆମ କର୍ପୋରେସନ ଡିପାର୍ଟମେଣ୍ଟ ଅଧିକ ପରିମାଣରେ କାଟିଛନ୍ତି, ଯାହାଫଳରେ ଆମକୁ ସୂଚନା ଦେଇନାହାନ୍ତି। ଏବଂ ଆମର ଯେଉଁ ରାସ୍ତାରେ କାଠ ଯିବା ଫଳରେ ଫାଲପାଜୁ ଠାରୁ ଦୁଡ଼ା ରାସ୍ତା ଭଗ୍ନ ଅବସ୍ଥାରେ ପଡ଼ିଛି। ବର୍ତ୍ତମାନ ପାଇଁ ଆମେ ସେଇଗୁଡ଼ିକୁ ଦାବି କରୁଛୁ। ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ପ୍ରତ୍ୟେକ ଗ୍ରାମକୁ ଗୋଷ୍ଠୀଗତ ଅଧିକାର ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ପ୍ରଦାନ କରାଯାଉ ଏବଂ ଆମ ଦୁଡ଼ା ଠାରୁ ଫାଲପାଜୁ ରାସ୍ତା ତୁରନ୍ତ ମରାମତି କରାଯାଉ। ବାଣୀଗୋଛା ସବଷ୍ଟେସନର ବିଦ୍ୟୁତ ଦୁଡ଼ା ଗ୍ରାମ ପଞ୍ଚାୟତକୁ ତୁରନ୍ତ ବିତରଣ କରାଯାଉ। କେବୁଲ ମାଧ୍ୟମରେ ଟାୱାର ଗୁଡ଼ିକ ଆମ ଅଞ୍ଚଳର ଚାଲୁ କରାଯାଉ। ଦୁଡ଼ା ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ସୋଲାର ମାଧ୍ୟମରେ ଟାଙ୍କି କରି ପ୍ରତ୍ୟେକ ପରିବାରକୁ ଜଳ ଯୋଗାଣ କରାଯାଉ। ଏବଂ ଆମ ଅଞ୍ଚଳର ଯେଉଁ ଦାବି ରହିଛି ଯେ ଆମ ଯଦି ଏହି ଦାବି ଗୁଡ଼ିକ ପୂରଣ ନ କରାଯାଏ, ତାହେଲେ ଆମେ ଏ ଜଙ୍ଗଲରୁ କାଠ ଛାଡ଼ିବୁ ନାହିଁ କି ଆମ ଅଞ୍ଚଳକୁ କୌଣସି ବନ ବିଭାଗକୁ ପଶାଇବାକୁ ଦେବୁ ନାହିଁ। ଏହା ଆମର ଦୃଢ଼ ସଂକଳ୍ପ ଏବଂ ଏହା ଆମର ପ୍ରତିବଦ୍ଧ ଏବଂ ଆମେ ଶପଥ କରିଛୁ। ଏହା ମୂଳ ନିବାସୀ ହିତ ସଂଗଠନ ତରଫରୁ ଜିନ୍ଦାବାଦ।
ସରକାର ଓ ପ୍ରଶାସନ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିବା ସମସ୍ୟା ସମାଧାନ ନ କଲେ ଓ ଜଙ୍ଗଲ ଅଧିକାର ଆଇନ ସଠିକ୍ କାର୍ଯ୍ୟକାରୀ ନ କଲେ ଅଞ୍ଚଳରେ କାହାକୁ ପୁରାଇ ଦିଆଯିବ ନାହିଁ ବୋଲି ମୂଳ ନିବାସୀ ହିତକାରୀ ସଂଗଠନ ପକ୍ଷରୁ ଏକ ବୈଠକ କରି ଅଞ୍ଚଳବାସୀ ଦୃଢ଼ ପ୍ରତିଜ୍ଞା ନେଇଛନ୍ତି। Bureau report, media voice.